ମୋତେ ତମକୁ କିଛି କହିବାର ଅଛି। ତମେ ନା ତମେ
କ'ଣ ହେଲା?
କେମିତି କହିବି, ମୋତେ ବହୁତ ଲାଜ ଲାଗୁଛି।
ଆଚ୍ଛା, ତତେ ଲାଜ ଲାଗୁଛି? ନାଇଁ, ତତେ ଲାଜ ଲାଗୁଛି। ମୋର ତ ଇଚ୍ଛା ହଉଛି ତୋ ଗାଲକୁ ଗାଲକୁ ସେକି ପକାନ୍ତି। ଏପଟେ ମୋ ମୁଣ୍ଡ ଖରାପ ହେଇଗଲାଣି, ଇଏ କହିଲା କ'ଣ ନା ମତେ ଲାଜ ଲାଗୁଛି। ଆରେ ଯାହା କହିବା କଥା ଶୀଘ୍ର କହ।
ଯଦି ତୁମକୁ ଲାଜ ଲାଗୁଛି ତାହେଲେ ଥାଉ, ମୁଁ ପରେ।
ନାଇଁ, ମୁଁ କହିଦେବି ନା। ତମେ ନା, ତମେ ବହୁତ ଚାଲାକ।
ହେଁ, ଏଇ କଥା କହିବା ପାଇଁ ତମେ ଏତେ ଲାଜ କରୁଥିଲ? ତମର ନା କିଛି କହିବା ଜମା ବି ଦରକାର ନାହିଁ।
ନାଇଁ, ଅଛି ନା, କଥା ଅଛି। ମୁଁ ଆଉ ଟିକେ ତମ ପାଖରେ ବସିପାରିବି?
ହଁ, ତମେ ଆସିକି ଏଠି ବସିଯାଅ ନା। ଟିକେ ସମୟ ପରେ ମୁଁ ଘୁଞ୍ଚି ଘୁଞ୍ଚିକି ଭୂତ ଜେଜେମା କୋଳ ଉପରେ ବସିଥିବି, ଆଉ ତମେ ବି ଟିକେ ସମୟ ପରେ ତାଙ୍କ କୋଳ ଉପରେ ବସିଥିବ।
ସିଏ ଏଇଠି ବି ଅଛନ୍ତି?
ଆଉ ନହେଲେ ଏତେ ସମୟ ହେଲାଣି ମୁଁ ଏଠି ଟେନସନରେ ବସିଛି, ଭୂତ ଜେଜେମା ବି ଟେନସନରେ ବସିଛନ୍ତି। ଆରେ ଉପରେ ମିଟିଂ ଚାଲିଛି, ସେମାନେ କ'ଣ ଡିସିସନ ନେବେ ଆମକୁ ଜାଣିବାକୁ ହବ ନା। ଆଉ ଭୂତ ଜେଜେମା ବି ତ ଆମ ପାର୍ଟନର।
ମୁଁ ବି ତ ତମ ଲାଇଫ୍ ପାର୍ଟନର ନା, ମୁଁ କ'ଣ ତମ ପାଖରେ ବସିପାରିବିନି?
ନାଇଁ, ଯାହା କହିବା କଥା ଜଲ୍ଦି କୁହ।
ମୁଁ କ'ଣ କହୁଥିଲି କି ତମେ ମୋତେ।
ଆରେ ହେ, ତୋ ମୁହଁରୁ କଥା ବାହାରୁନି କି? ରହ, ତୋ ବ୍ୟବସ୍ଥା ମୁଁ କରିଦଉଛି।
ଆରେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।